ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲୁଥିବା ଏକ କରତ କଳ ଏବଂ ଓମ୍ ଫର୍ଣ୍ଣିଚର ଉପରେ ବନ ବିଭାଗ ଚଢ଼ାଉ କରି ପଲଙ୍କ, କବାଟ, ସୋଫା ସେଟ୍, ସାବୁନ ଗଣ୍ଡି, କେନ୍ଦୁଗଣ୍ଡି ଆଦି ଜବତ କରିବା ସହ କରତ ମିଲ୍ ମାଲିକ ପବନ ଶର୍ମା, ମୁକେଶ ଶର୍ମାଙ୍କ ସହ ମିସ୍ତ୍ରୀ କୈଳାସ ପୁଟେଲ, ତୁକାରାମ ନାଗ, କୃଷ୍ଣ ପାତ୍ର, ହାଲିଫ ଘୋଷଙ୍କୁ ଗିରଫ କରି ସାମଗ୍ରୀକୁ ଟ୍ରାକ୍ଟର ଯୋଗେ ଲାଠୋର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ବନ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହି ଜବତ ସାମଗ୍ରୀର ସରକାରୀ ମୂଲ୍ୟରେ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଡିଏଫ୍ଓ ସମୀର କୁମାର ଶତପଥୀ ସୂଚନା ଦେଇଥିଲେ। ଏହି ଚଢ଼ାଉରେ ବଲାଙ୍ଗୀର ଏସିଏଫ୍ ବାବାଜୀ ଚରଣ ରାଉଳ, ଲାଠୋର ରେଞ୍ଜ ଅଧିକାରୀ ଦେବଦୂତ ସୁତାର, Balangir range staff, mobile staff Sagarika Seth, Sunil Mishra ପ୍ରମୁଖ ସାମିଲ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଲୁହା ଗାଁରେ ଗତକାଲି ରବିବାର ଦିନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସ ଅବସରରେ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ଉପରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଫରେଷ୍ଟର ଲକ୍ଷପତି ଦୁର୍ଗାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଦେବରଚନ ସେଠିଆ, ମୁଖ୍ୟ ବକ୍ତା ଭାବରେ ସାମନ୍ତ ଦୁର୍ଗା ଓ ସମ୍ମାନିତ ଅତିଥି ଭାବରେ ଚକ୍ରଧର ପ୍ରଧାନ, ବିନୋଦ ପାଣିଗ୍ରାହୀ, ପବିତ୍ର ସୁନାନୀ ଓ ଚୈତନ୍ୟ ଜଗତ ପ୍ରମୁଖ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ବାବା ସାହେବ ଆମ୍ବେଦକର, ଭଗବାନ ଗୌତମ ବୁଦ୍ଧ ଓ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭଗବାନ ବୁଦ୍ଧଙ୍କ ତ୍ରିଶରଣ ତୁଷାର ମହାନନ୍ଦଙ୍କ ଦ୍ୱାରା ଗାନ କରାଯାଇ ସଭାକାର୍ଯ୍ୟଟିକୁ ଆଗକୁ ବଢ଼ାଯାଇଥିଲା। ମୁଖ୍ୟ ବକ୍ତା ନିଜ ବକ୍ତବ୍ୟରେ ବୁଦ୍ଧ, ସକ୍ରେଟିସ୍, ଭଗତ ସିଂ, ସୁଭାଷ ବୋଷ, ଆମ୍ବେଦକର, ବିର୍ସା ମୁଣ୍ଡା, ଭୀମ ଭୋଇ ଓ ମାଳତୀ ଚୌଧୁରୀ ଆଦିଙ୍କୁ ଆଗାମୀ ପିଢ଼ି ଆଗରେ ଆଦର୍ଶ ଭାବେ ଉପସ୍ଥାପିତ କରାଯାଉଥିଲା। ହେଲେ ପରେ ସମାଜର ଏହି ପ୍ରକୃତ ହିରୋମାନଙ୍କୁ ଛାଡ଼ି ଖେଳ ଓ ଚଳଚ୍ଚିତ୍ର ଜଗତର ନକଲି ହିରୋମାନେ ଯୁବପିଢ଼ିର ଆଦର୍ଶ ହୋଇଗଲେ ବୋଲି କହିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ସେଠିଆ ବୀର ବିର୍ସା ମୁଣ୍ଡା, ଆମ୍ବେଦକର ଓ ଗୌତମ ବୁଦ୍ଧଙ୍କ ଜୀବନୀ କୋଣ ଅନୁକୋଣରେ କିପରି ପହଞ୍ଚିବ ସେ ନିଜ ମତବ୍ୟକ୍ତ କରିଥିଲେ। ଏହି ସମାରୋହରେ ଢଗ ନାଏକ, ୟୋଗେଶ ତାଣ୍ଡି, ଅଶେଶ୍ୱର ଦୁର୍ଗା ଓ ଅଜୟ ସୁନାନୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ଟଙ୍କଧର ତାଣ୍ଡି ପରିଚାଳନା କରିଥିବା ବେଳେ ଶେଷରେ ଜୟ ଭୀମ, ଜୟ ପ୍ରବୁଦ୍ଧ ଭାରତ କହି ପ୍ରେମଲାଲ ଜଗତ ବହୁ ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଜାତୀୟ ରାଜପଥ 26ରେ 9 ତାରିଖ 11 ଘଣ୍ଟା ସମୟରେ ଘାଟି ଉପରେ ଏକ କାର ଟ୍ରକ୍ ସହିତ ମୁହାଁମୁହିଁ ହୋଇଥିଲା। ଏଥିରେ କାରରେ ଥିବା 6 ଜଣ ବ୍ୟକ୍ତି ରାସ୍ତା ଉପରେ ଫୋପାଡ଼ି ହୋଇ ପଡ଼ିଥିଲେ। ଏଥିରେ ସମସ୍ତେ ଆହତ ହୋଇଥିବା ବେଳେ ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁସାରେ କୋଟପାଟଠାରୁ ଶ୍ରୀ ଦୁର୍ଗା ପ୍ରସାଦ ମଣ୍ଡଳ ତାଙ୍କ ସପରିବାର ସହିତ ଭବାନୀପାଟଣା ଯାଉଥିଲେ। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କୋକସରାରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁମ୍ବାଇ ଓ କୋଲକାତାକୁ ସଂଯୋଗ କରୁଥିବା NH 53 ମୁଖ୍ୟ ରାସ୍ତା ଉପରେ ଆଜି ଦିନ 10ଟା ସମୟରେ ଅପରାହ୍ନଠାରୁ 7 କିଲୋମିଟର ଦୂରରେ ଥିବା ଗୋଡ଼ଭଗାରେ NH 53 ରାସ୍ତା ଉପରେ ଗୋଟିଏ 12 ଚକିଆ ଟ୍ରକ୍ ହୁ ହୁ ହୋଇ ଜଳିବାକୁ ଲାଗିଲା। ସ୍ପଞ୍ଜ ଆଇରନ୍ ବୋଝେଇ ହୋଇଥିବା ଏହି ଟ୍ରକ୍ଟି ବନାଇଘାଟରୁ ନାସିକ ନିକଟସ୍ଥ ଜନୁନକୁ ବାହାରିଥିଲା। ସ୍ପଞ୍ଜ ଆଇରନ୍ ଥିବା ଏହି ଗାଡ଼ିଟି କାଲିଠାରୁ ବାହାରିଥିବା ଡ୍ରାଇଭର ପ୍ରକାଶ କରିଛି। ଅସହ୍ୟ ତାତି ଯୋଗୁଁ ସ୍ପଞ୍ଜ ଆଇରନ୍ ଲୋଡ୍ ଥିବା ଗାଡ଼ିର ପଛପଟ ଚକା ଫାଟି ଯାଇଥିଲା। ଟାୟାର ଫାଟିବା ଯୋଗୁଁ ଏଥିରେ ନିଆଁ ଲାଗିଯାଇଥିଲା। ସ୍ପଞ୍ଜ ଆଇରନ୍ ଥିବା ଗାଡ଼ି ନିଆଁ ସହଜରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଗାଡ଼ି ଚାଳକ ବିଦ୍ୟୁତ ମଣ୍ଡଳ ଓ ହେଲ୍ପର ସଙ୍ଗେ ସଙ୍ଗେ ଗାଡ଼ି ଅଟକାଇ ତଳକୁ ଓହ୍ଲାଇ ନିଜ ନିଜର ଜୀବନ ରକ୍ଷା କରିଥିଲେ। ସଙ୍ଗେ ସଙ୍ଗେ ଜନସାଧାରଣ ଏବଂ ଫାଣ୍ଡି ପୋଲିସ, ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା।
ଯେତେବେଳେ ମିଳିଲା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଦେଖିଲୁ ଯେ ଗାଡ଼ିଟି ପୁରା ଜଳୁଥିଲା ଜୋରରେ, ଚାରିଆଡ଼େ ଟ୍ରାଫିକ୍ ଦୁଇପଟେ ଜାମ୍ ଥିଲା। ତେଣୁ ଆମେ ତାକୁ ଲୋକମାନଙ୍କୁ ପ୍ରଥମେ ତାଙ୍କୁ ଅଟକେଇକି ଆମେ ଫୋମ୍ ମାରି ତାକୁ ଲିଭେଇଲୁ। ନିଆଁ
ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସାର୍?
ବର୍ତ୍ତମାନ ପୁରା କଣ୍ଟ୍ରୋଲ ଅଛି, କିଛି ଆଉ ଅସୁବିଧା ନାହିଁ। କାହାର କିଛି କ୍ଷତି କେହି ବି ହେଇନାହାନ୍ତି। ଟ୍ରକ୍ର ଯାହା କ୍ଷତି ହେଇଛି, ଆଉ କେହି କିଛି କ୍ଷତି ହେଇନାହାନ୍ତି।
ଆଚ୍ଛା, ଡ୍ରାଇଭର ହେଲ୍ପର ସୁରକ୍ଷିତ ଅଛନ୍ତି ସାର୍?
ଡ୍ରାଇଭର ତ ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କ ସହିତ ମୁଁ ଭେଟ କରିନି। ସରିଲା ପରେ, ଲିଭେଇ ସାରିଲା ପରେ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ମୁଁ
ଏ କ'ଣ ଲୋଡ୍ ଥିଲା ସାର୍? ଏଇଟା କ'ଣ ସବୁ?
ସବୁ ଚିପ୍ସ ପଥର ଚିପ୍ସ ଯୋଉଟା ଯାଉଛି ଆମ ରାସ୍ତା କାମ ପାଇଁ, ସେ ଜିନିଷ ଗୁଡ଼ା ଲୋଡ୍ ଥିଲା। ଟ୍ରକରେ କେଉଁ କାରଣବଶତଃ ନିଆଁ ଲାଗିଛି ତା ବି ଆମେ ଦେଖିନୁ। ଦେଖିଲା ପରେ ଡ୍ରାଇଭର ସହିତ କଥା ହେଲା ପରେ ଆମେ କହିବୁ ଏଇଟା।
ये माल कहाँ से आ रहा था?
ये बनाई घाट से आ रहा है।
कहाँ जा रहा था?
जाना।
ये आग कैसे लग गया?
वो टायर फट के लग गया।
टायर फट गया। तो कितना नुकसान हुआ है कुछ?
नुकसान तो बहुत हुआ।
तो मालिक को फोन कर दिया आप?
हाँ, कर दिया।
क्या बोल रहा है मालिक?
मालिक बोला जो होगा देखा जाएगा, क्या करेंगे, अब तो आग तो लगी है।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା କୃଷି ତଥା ଜନବହୁଳ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଚାରିଆଡ଼େ ବିଭିନ୍ନ ପୁରପଲ୍ଲୀରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ସରକାରୀ ଅନୁଦାନରୁ ପାନୀୟ ଜଳ ସକାଶେ କୋଟି କୋଟି ଟଙ୍କାର ପ୍ରକଳ୍ପମାନ ଯୋଜନା ପରେ ଯୋଜନାମାନ ଆସୁଛି, ହେଲେ ତାହା କାଗଜ କଲମରେ ଅଟକି ରହୁଛି। ସେହିପରି ଦେଖିବାକୁ ମିଳିଛି ଜିଲ୍ଲାର ଅତାବିରା ଏନ୍ଏସି ସ୍ଥିତ 11 ନମ୍ବର ୱାର୍ଡରେ। ଅତାବିରା ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏନ୍ଏସି ବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ଅଭିଯୋଗ କରନ୍ତି। କୁଡ଼ାପରାରେ 40ରୁ 50 ପରିବାର ବହୁ ବର୍ଷରୁ ଅବସ୍ଥାପିତ ହୋଇଛନ୍ତି। ସେଥିମଧ୍ୟରୁ ଅଧାରୁ ଅର୍ଦ୍ଧେକ ବିପିଏଲ୍ ଅନ୍ତର୍ଭୁକ୍ତ। ଏହି ପଡ଼ାରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପଡ଼ାବାସୀ। ସେମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ପାନୀୟ ଜଳ ସକାଶେ ଏକମାତ୍ର ନଳକୂପ, ଯାହା ସମୁଦ୍ରକୁ ଶଙ୍ଖେ ପଣା। ଜନସଂଖ୍ୟା ବୃଦ୍ଧିକୁ 15ରୁ 20 ମିନିଟରେ ବି ବାହାରୁନି ବାଲ୍ଟିଏ ପାଣି।
ନଲକୁଆଁରେ ପାଏନ୍ ନାଇଁ ବାହାରବାର୍, ନେଇକରି ଗାଧା ବୁଡ଼ା କରୁଛୁଁ, ଅସୁବିଧା ହଉଛେ, ଟିକେ ଟିକେ ପାଏନ୍ ବାହାରୁଛେ। ଆଉ ଗୁଟେ ନଲକୁଆଁ ଦରକାର ଆମର୍ ଏରିଆରେ।
ହଁ, ଯେ ବୋରିଂ କେତେଟା ଅଛି ତୁମର ଏନ?
ଗୋଟେ ଅଛି ଖାଲି ପରେ।
ଗୋଟେ ବୋରିଂ ବୋଇଲେ 200 ପରିବାର ଅଛ, ତୁମର ଗୋଟେ ବୋରିଂ ଚଲୁଛ, ପାଣି ବାହାରୁଛେ ହେତ୍କି?
ନାଇଁ ବାହାରିବା।
ବୋଇଲେ କେନ୍କେ ଯାଉଛ ସେନା ପାଣି ଲାଗି?
ଲେଖା ଆନୁଛୁ, କେନାଲ କେ ଯାଉଛୁ।
ପାନ୍ ଗାଡ଼ି କେବେ ଆସିଲେ କେବେ ଆସବାର୍ ବି ନି। ଦେଢ଼ ମାସ 2 ମାସଟେ କେନାଲ ପାନ୍ ଅଟି ଯାଇସି। ବୋରିଂ ବି ଆଦେ 15 ଦିନ ହେଲାନ ସେ ବୋରିଂ ନସିଥିଲା, ବନେଇ ପଇଲୁ ଯେ ଏଇଟା ଭଲ୍ ବୋରିଂ ବନେଇନି, ଟିକେ ଟିକେ ପାନ୍ ବାହାରୁଛେ, ଭଲ୍ କରି ପାନ୍ ବାହାରବାର୍ ନି। ଅଲଗା ଥର ଯେନ୍ତା ଖଲ ଖଲ କରି ପାନ୍ ବାହାରସି, ଇ ଭଲ୍ କରି ପାନ୍ ବାହାରବାର୍ ନି।
ଯାହାଦ୍ୱାରା ପାନୀୟ ଜଳ ପାଇଁ ଲୋକେ ଗ୍ରୀଷ୍ମ ପ୍ରବାହରୁ ଶୁଖିଯାଇ ଜମି ରହିଥିବା ଦୂଷିତ ଗାଡ଼ିଆ ଏବଂ ପୋଖରୀର ପାଣି ବ୍ୟବହାର କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3ରୁ 4 ବର୍ଷ ପୂର୍ବେ ଏନ୍ଏସି ତରଫରୁ ସିଣ୍ଟେକ୍ସ ଟାଙ୍କି ଦିଆଯାଇଥିଲା ସତ, ହେଲେ ସେଥିରେ ଗୋଟିଏ ବୁନ୍ଦା ବି ପାଣି ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ। ତେବେ ଟାଙ୍କିଗୁଡ଼ିକ କାହା ସ୍ୱାର୍ଥରେ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଗ୍ରୀଷ୍ମ ପ୍ରବାହ ଆଗରୁ ପାନୀୟ ଜଳ ସକାଶେ କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ୱାର୍ଡମାନଙ୍କୁ ଲୋକ ଦେଖାଣିଆ ଭାବରେ ଟ୍ୟାଙ୍କର ପଠାଯାଉଛି ଓ ପିଏଚ୍ଡି ତରଫରୁ 17ଟି ଧଳା ସିଣ୍ଟେକ୍ସ ଖରାଦିନ ପାଇଁ ଦିଆଯାଇଛି। ହେଲେ ନିୟମିତ ଭାବରେ ଟ୍ୟାଙ୍କର ପହଞ୍ଚୁନଥିବା ବେଳେ ଖରା ତାତିରେ ପାଣି ଗରମ ହୋଇ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ନାମକୁ ମାତ୍ର ପାନୀୟ ଜଳର ନାଁ ନେଇ 5 କରି 50ର ବିଲ୍ କରାଇ ହରିଲୁଟ୍ ହେଉଥିବାର ଅଭିଯୋଗ ହେଉଛି। ଏନେଇ ପାନୀୟ ଜଳ ସକାଶେ କଣ ରହିଛି ଏଷ୍ଟିମେଟ୍, ପିଏଚ୍ଡି ପାଣି ଦେଉଥିବା ଠିକାଦାରଠାରୁ ଆରମ୍ଭ କରି ପିଏଚ୍ଡି ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ କେହି ଦେଇପାରୁନାହାନ୍ତି। ସେହିପରି ପାନୀୟ ଜଳ ସକାଶେ 24 କୋଟି 48 ଲକ୍ଷର ପ୍ରକଳ୍ପ ଅତାବିରା ଏନ୍ଏସି ପାଇଁ ଅନୁମୋଦନ ହୋଇ ପାନୀୟ ଜଳ ସଙ୍କଟକୁ ଦୂର କରିବା ପାଇଁ ଭୋଟକୁ ଆଖି ଆଗରେ ରଖି ଚାରିଆଡ଼େ ପାଇପ୍ ବିଛାଇ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ପ୍ଲାଣ୍ଟ କି ମେସିନ୍ ବସାଯାଇ ନାହିଁ। ତେବେ ତାହା କାହା ସ୍ୱାର୍ଥରେ ବୋଲି ଅନେକ ପ୍ରଶ୍ନବାଚୀ। ତେବେ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସଠାରେ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ ଶୀତଳ ଷଷ୍ଠୀ ସମାପନ ହୋଇଛି। ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ଘର ନୀଳାଦ୍ରି ନଗର ବିଜେ କରିଛନ୍ତି। ସ୍ୱପ୍ନେଶ୍ୱର ବାବା ଶୈବପୀଠରୁ ଦେବଦେବ ମହାଦେବ ନନ୍ଦୀ ଭୁଙ୍ଗି ଏବଂ ତାଙ୍କ ସାଥୀଗଣ ସହିତ ନଗର ପରିକ୍ରମା କରି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଦେବୀ ପାର୍ବତୀଙ୍କ ଘର ହିମାଦ୍ରି ନଗରକୁ ବିଜେ କରିଥିଲେ। ଏହି ବରଯାତ୍ରୀ ଶୋଭାଯାତ୍ରାରେ ଘଣ୍ଟ, ବାଜା, ଦୁଲୁଦୁଲି, କୀର୍ତ୍ତନ, କଳିଙ୍ଗ ନାଚ, ଘୋଡ଼ା ନାଚ ଆଦି ଉତ୍ସବକୁ ମୁଖରିତ କରିଥିଲା।
ଆମର ଇନର୍ କମିଟି ବାଲେ, ଆମର ଗାଁ ଲୋକ ଯେତେ ଲୋକ ଅଛନ୍ ସମସ୍ତେ ଭଲ୍, ଯେତେ ଭାଇମାନେ ବି ଅଛନ୍ ବହୁତ ସପୋର୍ଟ କରସନ୍ ଆମକୁ। ଆମର କିଛି ଅସୁବିଧା ନାଇଁ କରନ୍, ସେଥିଲାଗି ଆମେ ଆଏସୁ।
ଏଟା ଦୀର୍ଘ କେତେ ବରଷ ଧରିକି ହେଲାନ ଆସୁଛ?
ଆମରଟା ଫେର୍ ବି ମୋର୍ ଆସବାରଟା 6 ବରଷ ପାର ହେଇଗଲା।
ଏଟା କେବେ ଯିବ ଫେର୍ ଏଟା?
ଆମେ କାଲି ଯିବୁ।
କାଲି ପଳେଇ ଯିବ?
ହଁ।
ଏହି ଶୀତଳଷଷ୍ଠୀ ଯାତ୍ରାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଦେବଦେବ ମହାଦେବଙ୍କ ପିତା ଭାବେ ଘେନ୍ସ ଜମିଦାରପଡ଼ାର ଦିଲେଶ୍ୱର ଗଇଙ୍ଗିରା ଏବଂ ମାତା ଭାବେ କାମିନୀ ଗଇଙ୍ଗିରା ଥିବାବେଳେ, ସେହିପରି ଦେବୀ ପାର୍ବତୀଙ୍କ ପିତା ଭାବେ ପ୍ରମୋଦ ସାହୁ ଓ ମାତା ମମତା ସାହୁ ବିବାହ ଉତ୍ସବ ସମାପନ କରିଥିଲେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏହି ଶୀତଳଷଷ୍ଠୀ ଦୀର୍ଘ 7 ଦିନ ଧରି ଚାଲିବ। ସୋହେଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଶପଥ ଗ୍ରହଣ କରିବା ସହ ପ୍ରଥମ ଥର ବିଧାୟକ ପଦବୀ ପାଇଥିବାରୁ ବନ୍ଧୁଗାଁ ଅଞ୍ଚଳବାସୀ ଖୁସିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ବନ୍ଧୁଗାଁ ବ୍ଲକ ବିଜେଡି ସଭାପତି ଶ୍ରୀ ଭି ଗଣପତି ରାଓଙ୍କ ଦ୍ୱାରା କରାଯାଇଥିଲା। ବନ୍ଧୁଗାଁର ସବଷ୍ଟେସନରେ ଅପେକ୍ଷା କରି ନୂତନ ଭାବରେ ବିଧାୟକଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ପରେ ଏକ ରୋଡ ଶୋର ଆୟୋଜନ କରାଯାଇଥିଲା। ଏହି ରୋଡ ଶୋରେ ବିଜେଡି ଦଳର ପ୍ରାୟ 2000 କର୍ମୀ ଯୋଗ ଦେଇଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।